ମାତ୍ର 4000 ଟଙ୍କାରୁ ୟୁଜ୍ ଫୋନ୍ ନେଇପାରିବେ। କଟକରେ ଖୋଲିଯାଇଛି ଦୋଳମୁଣ୍ଡେଇଠାରେ କ୍ୟାସିଫାଏର ନ୍ୟୁ ଷ୍ଟୋର୍। ଆପଣ ଆଣ୍ଡ୍ରଏଡ଼୍ ଫୋନ୍ ବି ମିଳିଯିବ, ଆପଲ୍ ଫୋନ୍ ବି ରେଞ୍ଜ ବଢ଼ିଆ ଆଗରେ ଷ୍ଟାର୍ଟ ହେଇଯାଉଛି। ଲୋକେସନ୍ ଆଉ ଆପଣ ଫୋନ୍ ରେଞ୍ଜ ସବୁ କେମିତି କ'ଣ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ଅଛି, ଆସିକି ପହଞ୍ଚି ପାରିବେ। କଟକରେ ବି ଖୋଲିଯାଇଛି ଦୋଳମୁଣ୍ଡେଇଠାରେ କ୍ୟାସିଫାଇର offline store.
Blood on my fingertips and words on my tongue. So many verses I wish I would have sung. But what if my secrets ruined today? I pour another glass up to keep them at bay. Think you found me? Oh yeah, then go find another, go find another. Your hands sculpted me. Oh no, I'm not like the others, not like the others. The world inside me, baby, is mine to discover, mine to discover. Can't take that from me. Give me a space to breathe. You think you found me? Oh yeah, then go find another, go find another. Your hands sculpted me. Oh no, I'm not like the others, not like the others. The world inside me, baby, is mine to discover. Mine to
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ଜବରଦସ୍ତ ଫୋନ୍ ଭିଡ଼ିଓକୁ, ୟୁଜ୍ ଫୋନ୍ ଭିଡ଼ିଓକୁ। ଆସିକି ପହଞ୍ଚି ଯାଇଛୁ କ୍ୟାସିଫାଏରେ ଆଜି। ଭୁବନେଶ୍ୱର ଲୋକେସନ୍ ନାହିଁ, ଲୋକେସନ୍ ଅଛି କଟକରେ। କଟକରେ ଯେଉଁମାନେ ଅଛନ୍ତି, ଆସିକି କ୍ୟାସିଫାଏ ଷ୍ଟୋର୍ ଅଫଲାଇନ୍ ହେଇଯାଇଛି ବର୍ତ୍ତମାନ, ଆସିକି ନେଇପାରିବେ। ଦିୱାଲି ଭିତରେ ବି ଆପଣ ଆସିକି ବଢ଼ିଆ ବଢ଼ିଆ ୟୁଜ୍ ଫୋନ୍ ଅଛି କି ନାହିଁ ଭିଜିଟ୍ କରିକି ବି ଜାଣିପାରିବେ। କଟକର ଲୋକେସନ୍ ହେଉଛି ଦୋଳମୁଣ୍ଡେଇ ଛକରେ ଆପଣ କ୍ୟାସିଫାଏ ଷ୍ଟୋର୍ ଅଛନ୍ତି, ମ୍ୟାଡ଼ାମ୍ ବି ଅଛନ୍ତି। ଆପଣ ଆସିଲେ ମ୍ୟାଡ଼ାମଙ୍କ ସାଙ୍ଗରେ ଭେଟ କରିକି, ଆଉ ଜଣେ ଭାଇ ବି ଅଛନ୍ତି, କଥାବାର୍ତ୍ତା କରିକି ଫୋନ୍ ବି ନେଇପାରିବେ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ସାର୍।
କେମିତି କ'ଣ ଅଛି ହାଲତ? ଆଉ ଆପଣଙ୍କ ପାଇଁ ଏଇ କେତେ ଦିନ ହେଇଯିବ ଷ୍ଟୋର୍?
ଏଇଟା ଆକ୍ଚୁଆଲି ମୋର ଓପନିଂ ହେଲା ଏ ରିସେଣ୍ଟଲି ଅକ୍ଟୋବରରେ, ଅକ୍ଟୋବର 3ରେ ଓପନିଂ ହେଇଛି। ଓକେ, ଆଣ୍ଡ ରେସ୍ପନ୍ସ ଭଲ ଅଛି ଏବେ।
ତଥାପି ୱାକିଂ କେମିତି କ'ଣ ରହୁଛି?
ୱାକିଂ ଭଲ ଅଛି, ବାସ୍ ଓନ୍ଲି ପୂଜା ଟାଇମ୍ରେ ଟିକେ ଅପ୍ ଡାଉନ୍ ହେଲା, ସେ ତ ନର୍ମାଲ ମାର୍କେଟର ହିଁ ସେଇଟା ରହୁଛି। ସୋ ବଟ୍ ଭଲ ଅଛି, ଇନକ୍ୱାରି ବେଟର୍ ଅଛି ଆପଣଙ୍କର ବହୁତ, ମାନେ ଯେତିକି ଆମେ ଏକ୍ସପେକ୍ଟ କରିଥିଲୁ।
ପ୍ରପର ମ୍ୟାଡ଼ାମ୍, କୋଉଠି ପ୍ରପର ପୁରା?
ପ୍ରପର ତ ଏଇଟା ଦୋଳମୁଣ୍ଡେଇ। ଆପଣଙ୍କର ଯଦି ମୁଁ କହିବି ଗୋଟେ ଲ୍ୟାଣ୍ଡମାର୍କ ଲୋକେସନ୍ ଯଦି କହିବି, ଆପଣଙ୍କ ଅପୋଜିଟ୍ ହେଲା ଆପଣଙ୍କର ବଜାର କୋଲକାତା, ଏଲ୍ସ ଆପଣ ଖାଦିମ ସୋରୁମ୍ ପାଖରେ, ସେଟା ଏକ୍ଜାକ୍ଟ ଆପଣ ଲ୍ୟାଣ୍ଡମାର୍କ ଲୋକେସନଟା ରହୁଛି।
ଆଉ ଯଦି ବି ପାଇବାକୁ ଅସୁବିଧା ହେଉଛି, ଷ୍ଟୋର୍ ନମ୍ବର ସ୍କ୍ରିନ୍ରେ ଆସୁଥିବ, ଧବଧବ ହେଉଥିବ, ଆପଣ କଲ୍ କରିକି ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ ଦୟାକରି, ଆସିକି ପହଞ୍ଚି ପାରିବେ। ଲୋକେସନ୍ ବି ଜାଣିଦେଲେ। ଆଗକୁ ଏମିତି ସବୁ ଫୋନ୍ର ଭିଡ଼ିଓ ଦେଖିବା ପାଇଁ ବି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରିବାକୁ ନ ଭୁଲିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦିଦି, ଚ୍ୟାନେଲକୁ ବି ଫଲୋ କରିପାରିବେ। ଯଦି କିଛି ଅସୁବିଧା ରହୁଛି, ଆମ ଚ୍ୟାନେଲ୍ ନମ୍ବର ତଳେ ଆସୁଛି, ଆମ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ମ୍ୟାଡ଼ାମ୍, ନାଁଟା ଫାଷ୍ଟ କହିଦିଅନ୍ତୁ।
ମୋ ନାଁ ହେଲା ମୋନାଲ ଟୁଡୁ। ମୁଁ ଏଠିକା ଷ୍ଟୋର୍ ମ୍ୟାନେଜର ଆସାଇନ୍ ହେଇଛି ଫ୍ରମ୍ କ୍ୟାସିଫାଏର।
ଆଉ ମ୍ୟାଡ଼ାମ୍, କେତେ କ'ଣ ରେଞ୍ଜ ଷ୍ଟାର୍ଟ ହେଉଛି କ୍ୟାସିଫାଏ?
ଷ୍ଟାର୍ଟିଂ ଆମର ଅଛି ଆପଣଙ୍କର 4600 ବେସିକ୍। ଆମର ଏବେ ଷ୍ଟାର୍ଟିଂ ଅଛି 4600, ବାସ୍ ହାଇଏଷ୍ଟ ସେଲିଂ ରହୁଛି ମୋର ଏଇ ମଡ଼େଲ୍ ଗୁଡ଼ା।
ଆଣ୍ଡ୍ରଏଡ଼୍?
ଆଣ୍ଡ୍ରଏଡ଼୍ରେ ବି ଅଛି, ଆପେଲରେ ବି ଅଛି, ବଟ୍ ଆଣ୍ଡ୍ରଏଡ଼୍ରେ ମୋର ଏଇ ଫୋନ୍ସ ଗୁଡ଼ା ବେଟର୍ ସେଲ୍ରେ ଅଛି, କଜ୍ ଆଜିକା ଡେଟ୍ରେ ପ୍ରାୟ ସମସ୍ତେ ଚାହୁଁଛନ୍ତି, ବେଶୀ ଫୋନ୍ରେ ଏତେ ଇନଭେଷ୍ଟ କରୁନାହାନ୍ତି, ବୁଝିପାରିଲେ? ତ
ଏଠି ଭାଇ ଯେତିକି ଏତିକି ମ୍ୟାଡ଼ାମ୍ ଯେତିକି ଅଛି, କେତେ ଷ୍ଟାର୍ଟିଂ ହେଇଯାଉଛି ବଜେଟ୍?
ହଁ, ଷ୍ଟାର୍ଟିଂ ମୋର ଏଇଟା ହେଇଯାଉଛି, ଏଇ ଫୋନ୍ରୁ ଆମେ ଦେଖିବା, ଏଇଟା 5000 ଆପଣଙ୍କର, 500, 5700।
ଏଇଟା ମାନେ କେଉଁ ଫୋନ୍ ଅଛି?
ଏଇଟା ରେଡ଼ମି 7।
5000 ଟଙ୍କା।
5700 ଅଛି, 5500 ଅଛି। କାହିଁକି ପ୍ରାଇସ୍ ଡିଫରେନ୍ସ ଅଛି ମୁଁ କହିଦେଉଛି। ଆମର ତିନିଟା କ୍ୟାଟେଗୋରିଜ୍ରେ ଆସୁଛି, ଗୋଟେ ହେଲା ସୁପର, ଗୋଟେ ହେଲା ଗୁଡ୍ ଆଉ ଗୋଟେ ହେଲା ଫେୟାର। ଓକେ, ତ ସେଇ ହିସାବରେ ଲାଇକ୍ ଟିକେ ବଡି ସ୍କ୍ରାଚ୍ ହେଇଗଲା କି କ'ଣ ହେଇଗଲା, ଯଦି ବଡି ଏକଦମ ବଢ଼ିଆ ଅଛି, like as well as like ଆପଣଙ୍କର ଯଦି ନ୍ୟୁ କହିବେ, ଯଦି ସେମିତି ହେଲା, ସୋ ଏଇଟା ସୁପର କଣ୍ଡିସନ୍ ଆସିଛି, ସେଇଟା 5700, 5500, sometimes 5000, ସେମିତି ପ୍ରାଇସ୍ ଆସିଯାଏ।
ମାନେ 500ରୁ 1000 ଭିତରେ ଡିଫର କରିବ?
No, only 200-300 rupees differ କରେ, only body conditions and all କୁ ନେଇକି। କାହିଁକି ନା ଯଦି ଜଣେ ଦେଖିବେ ତ ଏଇ ବଡି କଣ୍ଡିସନ୍ ବି ମାର୍କ କରନ୍ତି ଯଦି କଷ୍ଟମର୍ସ ଦେଖୁଛନ୍ତି।
ଆଉ 10,000 ବଜେଟ୍ ଭିତରେ ମ୍ୟାଡ଼ାମ୍?
10,000 ବଜେଟ୍ରେ ଯଦି ମୁଁ କହିବି, ମାନେ ଆଜିକା ଡେଟ୍ରେ ବଢ଼ିଆ ଯେଉଁଟା ଆମର ହାଏଷ୍ଟ ସେଲିଂରେ ଯାଉଛି, ଓକେ, ସେଟାରେ ଆସିଯାଉଛି, ଏଇଟା ଆସିଯିବ ଆପଣଙ୍କର ରେଡ଼ମି 8A dual. କାହିଁକି 10,000 ବଜେଟ୍ରେ ସମସ୍ତେ ଏତେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଗୋଟେ କରୁନାହାନ୍ତି। ଏଇଟା ଆସିଯିବ ଆପଣଙ୍କର ରେଡ଼ମି 9A sport.
ଏଇଠି ଆପଣ ଦେଖନ୍ତୁ, ଏଥିରେ ବି କିଛି ସ୍କ୍ରାଚ୍ ନାହିଁ, ଟେକ୍ସଚର ଡିଜାଇନ୍ ବି ଅଛି, ଆପଣ ଗ୍ରିପ୍ ବି ଭଲ ରହିବ ଫୋନ୍। ଆଉ ଏଇଟା ପ୍ରାଇସିଂ କେତେ ଅଛି ମ୍ୟାଡ଼ାମ୍?
ଏଇଟା ଆସିଯାଉଛି ଆପଣଙ୍କର ସେଇ 6500 ଆଡ଼କୁ।
6500 ଟଙ୍କା।
ହଁ।
ଆଉ ଏଇଟା କହିଲେ ଆପଣ କେତେ?
ଏଇଟା 6000 ଆପଣଙ୍କର 450 ଆସିଯାଉଛି। ଆଉ ଗୋଟେ ଭଲ ଫୋନ୍ ମୁଁ ଆପଣଙ୍କୁ ଦେଖିଦେଉଛି, ଏଇଟା ଆସୁଛି Note 8 Pro, Redmi Note 8 Pro ଏଇଟା ଆପଣଙ୍କର ଆସିଯାଉଛି। ଏଇଟା ଆସିଯାଉଛି ସମ୍ 10,000, ଏଇଟା ଏବେ ଆସିଛି ପ୍ରାଇସ୍ 10,040।
କୋଉଟା, ଏଇଟା?
ହଁ, ଏଇଟା ସେ 9,000 ଟୁ 10,000, 11,000 ଭିତରେ ଆସିଯିବ ଆକର୍ଡ଼ିଂ ଟୁ ତାର ବଡି କଣ୍ଡିସନ୍ସ, ହେଲା। ପ୍ଲସ୍ ଏଇଟା ଗୋଟେ ଆସିଯାଉଛି ଆପଣଙ୍କର 128 ଜିବିରେ 9 ପାୱାର।
ଆଉ ଯେଉଁ ଆସେସରିଜ୍ କଥା କହିବା ଫୋନ୍ରେ?
ମାନେ ଆମ ଇନବକ୍ସ ଆମେ କ'ଣ ଦେଉଛେ? ଆମେ ଚାର୍ଜର ଆଉ ଆପଣଙ୍କର ଆଡାପ୍ଟର ୱିଥ୍ ଭ୍ୟାଲିଡ୍ ବିଲ୍, ଯେଉଁଟା ଆମ ଷ୍ଟୋରରୁ ପାଇବେ ଫର୍ 6 ମନ୍ଥସ୍ ଅଫ୍ ୱାରେଣ୍ଟି, ଯେଉଁଟାରେ ଆପଣ କ୍ଲେମ୍ କରିପାରିବେ।
ଆଉ ଏଇଟା ଗୋଟେ ମେନ୍ ଜିନିଷ ଆପଣ କ୍ୟାସିଫାଇ ତରଫରୁ 6 ମାସ ୱାରେଣ୍ଟି ମିଳିଯିବ।
ସେଇଟା ଆପଣ ମିଳୁଛି।
ଯେଉଁ ବି ଫୋନ୍ କିଣନ୍ତୁ, ଆଣ୍ଡ୍ରଏଡ଼୍ ହଉ କି ଆପଲ୍ ହଉ, ସେଇଟା ଆପଣ ସିଏ ବି ଲିଖିତ ଆକାରରେ ମିଳିବ।
ହଁ।
Paper
ଆପଣଙ୍କୁ ଜେନୁଇନ୍ ବିଲ୍ ପାଉଛନ୍ତି ଆମର, ହେଲା, ଭ୍ୟାଲିଡ୍ ବିଲ୍ ପାଇବେ। ସେଇଟା ବି ଏଇଟା ନୁହେଁ କି ସବୁ କମ୍ପ୍ୟୁଟରାଇଜ୍ ବିଲ୍ ହିଁ ପାଉଛନ୍ତି ଫ୍ରମ୍ କମ୍ପାନୀ। ଆଉ ସେଇଟା ଆପଣ ମେଲ୍ ସାଇମଲ୍ଟେନିୟସଲି ଆପଣ ମେଲ୍ ଆଇଡ଼ିକୁ ବି ସେୟାର ହେଇଯିବ।
ଏଇଟା ପୁରା ଅଥରାଇଜ୍ ସେଣ୍ଟର ରହୁଛି।
ଅଥରାଇଜ୍ ରହୁଛି।
15,000 ଭିତରେ ମ୍ୟାଡ଼ାମ୍ କେଉଁ ଫୋନ୍ ଅଛି?
ଏଇଟା ବେଷ୍ଟ ଫୋନ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ଅଛି MI 10i 5G, 8 128 GB।
କୋଉ phone ଅଛି? Pricing?
Pricing ସେଇ 14,000 ଭିତରେ ଅଛି ସାର୍। ଆପଣ 15,000 କଲେ ନା, ଏଇଟା 14,000 ଆସିଯାଉଛି କମ୍ପ୍ଲିଟଲି ଏଇଟା ଆସିଯାଉଛି।
ଆଉ ଆପଣଙ୍କୁ ଓରିଜିନାଲ୍ ଆସେସରିଜ୍ ସାଙ୍ଗେ ମିଳିଯିବ। ଯଦି ଆପଣଙ୍କର ଓରିଜିନାଲ୍ ବକ୍ସ ବି ନଥିବ, ଫୋନ୍ ପ୍ରୋର ବକ୍ସ ମିଳିଯିବ।
ହଁ, ଯେଉଁ କଷ୍ଟମର୍ସ ମାନେ ଯେତେବେଳେ ବାଇବ୍ୟାକ୍ କରୁଛନ୍ତି, ଯେତେବେଳେ ଏକ୍ସଚେଞ୍ଜ କରୁଛନ୍ତି, ତ ସମସ୍ତଙ୍କ ପାଖରେ ହୁଏ ବକ୍ସ ଗୁଡ଼ା ନଥାଏ। ତ ସେଇ ଟାଇମ୍ରେ ଆମେ କ'ଣ କରୁଛୁ ନା, ଆମ କମ୍ପାନୀର ଫୋନ୍ ପ୍ରୋ ଯେଉଁଟା ଆମ ଟାଇଅପ୍ ଅଛି, ସେଇଟାକୁ ଆମେ ଇନବକ୍ସ କରି କମ୍ପ୍ଲିଟଲି ତାର ଆସେସରିଜ୍, ତାର ବକ୍ସ ତ ରେଡ଼ି କରିକି କଷ୍ଟମରକୁ ୱିଥ୍ ସିଲ୍। ଏଇଟା ବି ନୁହଁ କି ଟ୍ୟାମ୍ପର୍ଡ ହେଇଥିବ ସିଲ୍ଟା, ସିଲ୍ ବି ଥିବ, ସିଲ୍ ପିସ୍ ପାଇବେ ଆପଣ।
ଆଉ 20,000 ଭିତରେ କ'ଣ ଅଛି?
20,000 ଭିତରେ, 20,000 ଭିତରେ ଆପଣ MI ଆସିଯିବ ଏଇଟା 5G।
ଏମ୍ଆଇର କେଉଁ ଫୋନ୍ ଅଛି ଏଇଟା?
ଏଇଟା ଏମ୍ଆଇର ଆପଣ ଆସୁଛି 11i 5G। ଏଇଟା ଆସିଯାଉଛି, ୱାନ୍ ପ୍ଲସ୍ ଆସିଯାଉଛି।
କେତେ ଦିନର ଫୋନ୍ ହେବ ତଥାପି?
ଏଇଟା ସାର୍ ଦେଖନ୍ତୁ, ଏଇଟା କମ୍ପାନୀ ତରଫରୁ ଆସେ, ସୋ ଆମେ ତ କହିପାରିବାନି କେତେ ଦିନର, ବୁଝିପାରିଲେ? ଇନ୍ କେସ୍ ଯଦି ଆପଣଙ୍କର ବ୍ରାଣ୍ଡ ୱାରେଣ୍ଟି ବି ପଳେଇ ଯାଇଛି, ଅଗେନ୍ ସେଇଟାରେ ଆମେ ଆମ ତରଫରୁ, କ୍ୟାସିଫାଇ ତରଫରୁ ଇକ୍ୱିଭାଲେଣ୍ଟ ବ୍ରାଣ୍ଡ ୱାରେଣ୍ଟି ଆମେ ଦେଉଛୁ। ସେଟା ଏମିତି ଆପଣଙ୍କ ଡିସପ୍ଲେରେ କାମ ମାନେ କିଛି ଇସ୍ୟୁଜ୍ ହେଲା ତ ଡିସପ୍ଲେ ଆମେ କଭର୍ କରିବୁ, ବ୍ୟାଟେରୀ କଭର୍ କରିବୁ, ସ୍ପିକର କଭର୍ କରିବୁ। ବଟ୍ ଟର୍ମ ଆଣ୍ଡ କଣ୍ଡିସନ୍ ଏଇଟା କି ଫିଜିକାଲ୍ ଡ୍ୟାମେଜ୍ ହେଇନଥାଉ ନା ଆଉ ୱାଟର ଡ୍ୟାମେଜ୍ ବି ହେଇନଥାଉ, ହେଲା। ଏଇଟା ଆସିଯିବ, ଏଇଟା ଆସିବ ଆହୁରି।
ଏଇଟା ମ୍ୟାଡ଼ାମ୍ ଏଇଟା କେତେ ଥିଲା?
ଏଇଟା ଅଛି ଆପଣଙ୍କର 21,000। ଆପଣ 20,000 ଭିତରେ କହୁଛନ୍ତି, ବଟ୍ 21,000 ଏଇଟା ବେଷ୍ଟ ଫୋନ୍ ଅଛି।
21,000। ଏଇଟା ୱାନ୍ ପ୍ଲସ୍ର ଏଇଟା କ'ଣ ଅଛି?
ଏ ୱାନ୍ ପ୍ଲସ୍ର ନର୍ଡ।
ନର୍ଡ ଅଛି।
ଏଇଟା ଆପଣ 17,500 ଆସିଯାଉଛି।
ଏ କ'ଣ 6 128?
ହଁ।
ଆଉ ଆମର ଗୋଟେ କଥା କୁହନ୍ତୁ, ଯେଉଁ ପ୍ରାଇସିଂ କହୁଛନ୍ତି, ଜାଗା ଉପରେ ଆସିଲେ କିଛି ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଦେଖନ୍ତୁ, ନେଗୋସିଏସନ୍ ତ ଡାଇରେକ୍ଟଲି ଏମିତି ମୁଁ କହିବିନି କି ଆସନ୍ତୁ ନେଗୋସିଏଟ୍ କରନ୍ତୁ। ଏଇଟା ହେଲା company outlet first of all, but ଆମର ଅଫର୍ସ ରହୁଛି, ଆମର ଅଫର୍ସ ରହୁଛି। ମୁଁ କହୁନି କି ହେଇପାରିବନି, ହେଇପାରିବ। ଅଫର୍ସ ଯେତେବେଳେ ଅଫର୍ସ ହିସାବରେ ଆମେ ଡିସକାଉଣ୍ଟସ୍ ବଗେରା ପ୍ରୋଭାଇଡ଼ କରୁଛୁ କଷ୍ଟମରକୁ, ବଟ୍ ବହୁତ ବଢ଼ିଆ ଆପଣଙ୍କ ଡିସକାଉଣ୍ଟ ଅଫର୍ସ ଆସୁଛି ବି।
ଏଇଟା ଟାଇମ୍ ଟୁ ଟାଇମ୍ ଭ୍ୟାରି ହେବ। ଆପଣ ଜାଗା ଉପରେ ଆସିଲେ ଜାଣିପାରିବେ ଆଉ ଫୋନ୍ କରିକି ପଚାରି ପାରିବେ ଯେ ମ୍ୟାଡ଼ାମ୍, କରେଣ୍ଟ ଅଫର୍ କ'ଣ ଚାଲିଛି।
ହଁ, time to time ହଁ, ଏଗେନ୍ ଆମେ ସେ ସବୁ ଫ୍ଲାସ୍ ବି କରିଦେଉଛୁ, ଷ୍ଟାଟସ୍ରେ ଫ୍ଲାସ୍ ହେଇଯାଉଛି, ଆମ ଇନଷ୍ଟାଗ୍ରାମ ପେଜେସ୍ ଗୁଡ଼ା ବି ରହୁଛି, ସେଇଟାରେ ବି ଆମେ ଏଟାକୁ ଫ୍ଲାସ୍ କରିଦେଉଛୁ। ସୋ କଷ୍ଟମର ଯଦି ଇନ୍ କେସ୍ ଆମକୁ କଲ୍ କରିଦେଲେ, ଆମେ ଯଦି ସାଇମଲ୍ଟେନିୟସଲି ପ୍ରାଇସ୍ ତାଙ୍କୁ ନ ବି ସେୟାର କରିପାରୁଛୁ, ତ ଆପଣ ଥ୍ରୁ ଇନଷ୍ଟାଗ୍ରାମ ପେଜେସ୍ ଆପଣ ଜାଣିପାରିବେ ସେଇଟା।
25 ଭିତରେ ମ୍ୟାଡ଼ାମ୍ କହିବା ବଜେଟ୍?
25 ଭିତରେ ଆପଣଙ୍କର ବେଷ୍ଟ ଫୋନ୍ 25 ଭିତରେ ଏବେ କରେଣ୍ଟଲି ମୋ ପାଖରେ ଆସିଯିବ ଆଇଫୋନ୍। ବଟ୍ not 25। ଏଇଟା ଆସିଯାଉଛି ଆପଣଙ୍କର 27,000। ଇଏ ଆସିଯାଉଛି ଆମର ଅଗେନ୍ 27,000। ଏଇଟା ହେଉଛି ଆପଣଙ୍କ 10s, ଏଇଟା ହେଉଛି ଆପଣଙ୍କର XR। ଇଏ 128 ଜିବିରେ ଅଛି, 64 ଜିବିରେ ଅଛି।
XR ରହୁଛି ଆମର କେତେ, 27?
ହଁ, 27।
ରେଡ୍ କଲର୍ ଅଛି, ଆପଣ ଦେଖିପାରୁଥିବେ।
Product red.
ଆଉ ଏଠି ଆପଣଙ୍କର ଯେମିତି କହିବା, ଏତେ ବି ସ୍କ୍ରାଚେସ୍ ନାହିଁ। ଇଏ ଆପଣଙ୍କର ଦେଖିପାରୁଥିବେ, ଏଠି ଆପଣ ସବୁ ଜିନିଷ ଚେକ୍ କରିକି ନେଇପାରିବେ। ଏମିତି ନାହିଁ ଯେ ଆସିକି ଖାଲି ଫୋନ୍ ଆପଣ ଦେଖିବେ ନେଇକି, ସେମିତି ନାହିଁ। ଆପଣ ଚେକ୍ କରନ୍ତୁ, IMEI number check କରନ୍ତୁ।
ଆପଣ କମ୍ପ୍ଲିଟଲି ଏଠି ସିମ୍ ପକେଇବେ, ୱାନ୍ ଆୱାର ତାକୁ ପୁରା ଫୋନ୍ ଘାଣ୍ଟନ୍ତୁ, ୱାଇଫାଇରେ ଘାଣ୍ଟନ୍ତୁ, ୟୁଟ୍ୟୁବ୍ ଘାଣ୍ଟନ୍ତୁ, କଲ୍ କରନ୍ତୁ। ଯେତିକି ଆମେ ୟୁଜେସ୍ କରୁ ନା ଡେ ଟୁ ଡେ ଲାଇଫ୍ରେ, ତାକୁ ୱାନ୍ ଆୱାର ଆମେ ସଫିସିଏଣ୍ଟ ଟାଇମ୍ ଦେଉଛୁ କଷ୍ଟମରକୁ, ସେ ୟୁଜ୍ କରନ୍ତୁ, ତାପରେ ସାଟିସ୍ଫାଇ ହେଇକି ନେଇକି ଯାଆନ୍ତୁ। ଏଇଟା ନେଇକି ଆସିଲେ, ପରଚେସ୍ କଲେ, ନେଇଗଲେ, ନୋ ନୋ, ସେଇଟା ନୁହଁ। ଆପଣ କମ୍ପ୍ଲିଟଲି ତାକୁ ଏକ୍ସପ୍ଲୋର କରିକି ଯାଆନ୍ତୁ।
ଆଇଫୋନ୍ ଆମର XS ଗୋଟେ ଅଛି।
ହଁ, XS ଆସୁଛି 64 GB।
ଏଇଟା ପ୍ରାଇସିଂ କେତେ ଅଛି?
ଏଇଟା ଆସିଯାଉଛି ଆପଣ ଅଗେନ୍ 27,000 ଏଇଟା ବି ଆସୁଛି।
ଆପଲ୍ ଫୋନ୍ରେ କହିବେ ମ୍ୟାଡ଼ାମ୍, ଚାର୍ଜର ମିଳିବ?
ଆପଣ କେବଲ୍ ଇନବକ୍ସ ଆସିଯାଉଛି, ଆଡାପ୍ଟର ଆପଣ ନେବେ।
ନାଇଁ, ଆ ଦେହରେ ତ ମ୍ୟାଡ଼ାମ୍ କମ୍ପାନୀ ଚାର୍ଜର ଦେଉଥିଲା ସେତେବେଳେ।
ଏଇଟାରେ ଦେଉଛି ମୁଁ। ଏଇଟାରେ ଆପଣଙ୍କର କେବଲ୍ ହିଁ ଆଭେଲେବଲ୍ ହେବ, କେବଲ୍ ହିଁ ଆଭେଲେବଲ୍ ହେବ। ବଟ୍ ଏବେ କ'ଣ କରୁଛୁ ନା, ଆମ କମ୍ପାନୀ ବି 20 ୱାଟ୍ ସପୋର୍ଟେଡ଼ ବାଲା ଦେଉଛି ବୋଲି ସବୁରେ କେବଲ୍ ହିଁ ଦେଇଦେଉଛି। ଆଣ୍ଡ ଆପଣ ଚାହିଁଲେ 20 ୱାଟ୍ର ଆପଣ ଆଡାପ୍ଟର ନେଇପାରିବେ, ବଟ୍ ମୁଁ ପ୍ରିଫର୍ କରିବି ଆପଣ ସେଇଟା ନେଇକି ହିଁ ଯାଆନ୍ତୁ, ବୁଝିପାରିଲେ?
ଏଇଟା ଏକ୍ସଟ୍ରା କିଣିବାକୁ ପଡ଼ିବ?
ହଁ, ସେଇଟା ନେଇକି ଯିବେ। ଆମର ବି ପ୍ରୋଭାଇଡ଼ କରୁଛନ୍ତି କମ୍ପାନୀ। ଯେଉଁଗୁଡ଼ାରେ ଆମର ଆଭେଲେବଲ୍ ଥିବ, ସେଗୁଡ଼ା ଆମେ ପ୍ରୋଭାଇଡ଼ ହେଇଯିବ। ଯେଉଁଗୁଡ଼ାରେ ନାହିଁ, ସେଗୁଡ଼ାରେ ଆପଣ ନିଅନ୍ତୁ, ମୁଁ ସେଇଟା କହିବି, କଜ୍ ଆପେଲର ଓରିଜିନାଲ୍ ଚାର୍ଜର ହିଁ ଆପେଲକୁ ଚାର୍ଜ କରିବା ବେଟର୍ ହେବ। ବଟ୍ କମ୍ପାନୀ ଏଇଗୁଡ଼ିକ ସବୁରେ ଦେଇଦେଉଛି। ଏଇଗୁଡ଼ାରେ ଆପଣଙ୍କର ସବୁ ମଡ଼େଲ୍ସ, ଯେମିତି ଏଇଟା ହେଇଗଲା, ଏଇଟାରେ ନାହିଁ। ଓକେ, 11ରେ ଯେଉଁଗୁଡ଼ା ଆପଣଙ୍କର 2020 ଏଡ଼ିସନ୍ ମଡ଼େଲ୍ସ ଗୁଡ଼ା, ସେଟାରେ ଆଡାପ୍ଟର ନାହିଁ ଆଣ୍ଡ ଏ ମଡ଼େଲରେ ଆଭେଲେବଲ୍ ହେଇଯିବ।
ଏଇଟା ଆପଲ୍ ଆଇଫୋନ୍ 7ଟା କେତେ ଟଙ୍କା ଅଛି?
ଏଇଟା ଅଛି 15,500।
ଆଉ ଆଇଫୋନ୍?
128 GB।
IPhone starting range କେତେ ଅଛି?
ଏବେ ମୋ ପାଖରେ ଯେଉଁ ଫୋନ୍ ଅଛି, ସେଇଟା ଏଇ ମଡ଼େଲରୁ ଅଛି, 7 ପ୍ଲସ୍ରୁ।
7 ପ୍ଲସ୍।
ଏଇଟା 15,500 ଆସୁଛି। ତା ବାଦ ଆସିଗଲା ମୋର XR, 10S, 12। 12 ଆସୁଛି ଆପଣଙ୍କର 43,500, 128 GB, 5G model.
12। ଆଉ ଆପଣଙ୍କର ରହୁଛି ପ୍ରାଇସିଂଟା ଆଉଥରେ କହିଦିଅନ୍ତୁ ଆଇଫୋନ୍ 12।
ଏଇଟା ଆସୁଛି 43,500।
30,000 ଭିତରେ ଆଣ୍ଡ୍ରଏଡ଼୍ କ'ଣ ଅଛି ଫୋନ୍?
30,000 ଭିତରେ ଆଣ୍ଡ୍ରଏଡ଼୍ ମୋ ଉପରେ ବେଷ୍ଟ ଫୋନ୍ ହେବ ଆପଣଙ୍କର ଗୋଟେ GT master. ଇଏ 30,000 ତ ନୁହଁ, 31, 32, 30, ଏମିତି ତିନିଟା ପ୍ରାଇସିଂରେ ଆସୁଛି। ମୋ ପାଖରେ ଦୁଇଟା ମଡ଼େଲ୍ ଅଛି। ତ ଗୋଟେର ପ୍ରାଇସିଂ ଅଛି 32,999, ଆଉ ଗୋଟେ ତାଠୁ ଜଷ୍ଟ ଟିକେ ଏମିତି 300, 400 ଡିଫରେନ୍ସ ଆସିଯାଉଛି। ଆଗେନ୍ ମୁଁ ଯେମିତି କହିଲି, ସୁପର, ଫେୟାର୍ ଆଉ ଗୁଡ୍ କଣ୍ଡିସନରେ, ସେଇ ହିସାବରେ ଡିଫରେନ୍ସ ଆସିବ।
ଆଉ ତାପରେ ଦେଖିବା ଆଣ୍ଡ୍ରଏଡ଼୍ ଆଉ କେଉଁ ଉପର, ଏଇଟା ରିଅଲମିର ଏଇଟା କ'ଣ ଅଛି ମ୍ୟାଡ଼ାମ୍?
ଏଇଟା ବି GT master. ଯେମିତି ମୁଁ କହିଲି, ଏଇଟା GT master, ଏଇଟା GT master. ଏଇଟା ଆପଣଙ୍କର ସେଇ ବ୍ଲୁ ବ୍ଲାକ୍ କଣ୍ଡିସନ୍, ସରି, କଲର୍ରେ ଅଛି, ଆଉ ଏଇଟା ଅଲଗା ମଡ଼େଲରେ ଅଛି ଆପଣ।
ସେମ୍ ରହୁଛି ଫୋନ୍, 8 128 ଅଛି। ଆଉ 40,000 ଭିତରେ କ'ଣ କହିବା, କ'ଣ କେଉଁ କେଉଁ ମଡ଼େଲ୍ ଅଛି?
40,000 ଭିତରେ ତ ଆମର ଆଇଫୋନ୍ ଆସିଯିବ। ନଟ୍ ଭିତରେ ନୁହଁ, ତାଠୁ ଉପରକୁ ଯିବ ଆକ୍ଚୁଆଲି। ସେଇଟା ଯିବ 44, ଯେମିତି ମୁଁ କହିଦେଲି, 43 500। ଆଣ୍ଡ ଏଇଟା ଗୋଟେ ଆସୁଛି, ଏଇଟା ଆସୁଛି 44,600।
ୱାନ୍ ପ୍ଲସ୍ କ'ଣ?
One plus 9 pro.
9 pro.
12 256 GB ଅଛି।
ଆଉ ଦେଖନ୍ତୁ, ଆପଣ ଆସନ୍ତୁ। ଆଉ ଆମର କହିବା ଏଠି ଆପଣଙ୍କର ଗୋଟେ ଜିନିଷ ଦେଖନ୍ତୁ, ଏଠି ମୋବାଇଲ ତାଙ୍କର ଅଲରେଡ଼ି ଲାଗିଯାଇଛି। Mobile repair on the spot, 7 days refund, one month breakage warranty, 6 months ଆମର ୱାରେଣ୍ଟି ବି ରହୁଛି।
ଏଇଟା ଆମର ରିପେୟାରିଂ ଉପରେ ଅଛି, ବୁଝିପାରିଲେ ସାର୍?
ଆଉ ଆପଣ ମୋବାଇଲ ରିପେୟାର ଅଲରେଡ଼ି ଲେଖା ହେଇଯାଇଛି, ଆପଣ ବି ବୁଝିପାରୁଛନ୍ତି। ତଥାପି ଆଉ ଟିକେ ଫୋନ୍ ଆମର ଦେଖିଦେବା। ଏଇଟା ମ୍ୟାଡ଼ାମ୍ ରେଡ଼ମି 7 କେତେ କ'ଣ ଆସିବ?
7 ଯେମିତି ମୁଁ ଆପଣଙ୍କୁ କହିଲି, ଏଇଟା ଅଛି 5700। ୟାର ଆଉ ଗୋଟେ ଭେରିଏଣ୍ଟ ଅଛି ୱିଥ୍ ବ୍ଲାକ୍ କଲର୍ଟା, ସେଇଟା ସେଇ 5500 ଭିତରେ ଆସିଯାଉଛି। ମାନେ ଓନ୍ଲି 200 ରୁପିସ୍ର ଡିଫରେନ୍ସ ରହୁଛି ଆପଣଙ୍କର। ଯେମିତି ମୁଁ କହିଲି, ଆମ ତିନିଟା କଣ୍ଡିସନ୍ କଭର୍ କରୁଛି, ସେଇ ହିସାବରେ ସୁପର, ଗୁଡ୍ ଆଉ ଫେୟାର୍ ନା, ସେଇ ହିସାବରେ।
ଏଇଟା କେଉଁ ଫୋନ୍ ଅଛି ମ୍ୟାଡ଼ାମ୍?
ଏଇଟା ଆପଣଙ୍କର ଭିଭୋ Y12।
ଏଇଟା କ'ଣ?
ଏଇଟା ଗ୍ରେଡ୍ ଏରେ ଆସୁଛି, ମାନେ ସୁପର କଣ୍ଡିସନରେ। ସୋ ଏଇଟା ଆସିଯାଉଛି ଆପଣଙ୍କର ₹9,099, 364 GB।
ଆଉ ସ୍କ୍ରିନ୍ ବି ଲାଗିଯାଇଛି ଗୋଟେ ଆପଣଙ୍କର।
ପାର୍ଡନ୍? ହଁ, ସିଏ ବି ଅଛି।
ଏଠି ଅପୋର ଗୋଟେ ଫୋନ୍ ଅଛି, ଏଇଟା?
ଓପୋର ଏଇଟା F19 pro, ଦୁଇଟା ହ୍ୟାଣ୍ଡସେଟ୍। ଇଏ ଆସିଯାଉଛି 15,400। ଇଏ ହେଲା 5G phone, ଇଏ ବି ଆପଣଙ୍କର 5G phone ରହୁଛି। ଏଇଟା ଓପୋର A55, ଏଇଟା ଆସୁଛି ଆପଣ ₹11,950। ଆଉ ଏଇଟା ଆପଣଙ୍କର 4G phone ହିଁ ରହୁଛି ଏଇଟା ୱାନ୍ ପ୍ଲସ୍।
ଗଲା। ଆଉ ଏଇଟା କେଉଁ ଫୋନ୍ ଅଛି?
ଭିଭୋ Y33s।
ଏଇଟା କେତେ ଟଙ୍କା ଅଛି?
13,299।
ଆଉ ତା ପାଖରେ ଅପୋର ସେମ୍ ଫୋନ୍ ରହୁଛି?
ହଁ, ଏଇଟା ଆପଣଙ୍କର ଓପୋ ଅଗେନ୍ A55 ଆସିଯାଉଛି।
ଆଉ ତା ପାଖରେ ଗୋଟେ ଭିଭୋର ବଢ଼ିଆ ଫୋନ୍ ଅଛି, ଏଇଟା କ'ଣ?
ଏଇଟା ଆପଣଙ୍କର 30,000 ଭିତରେ ଫୋନ୍ଟା ରହୁଛି ଆପଣଙ୍କର ଭିଭୋର V23। ଏଇଟା ରହୁଛି।
ଏଇଟା ୱାନ୍ ପ୍ଲସ୍ର?
ୱାନ୍ ପ୍ଲସ୍ର ଏଇଟା ନର୍ଡ 2 5G ରହୁଛି। ଏଇଟା ପ୍ରାଇସ୍ ଆସିଯାଉଛି ₹24,100।
ଏଇଟା କ'ଣ ଅଛି?
ଏଇଟା ରେଡ଼ମି 9A ରହିଯାଉଛି। ୟାର ପ୍ରାଇସ୍ ଆସିଯିବ ଆପଣଙ୍କର 6400, 6400 ରହୁଛି।
ତା ପାଖରେ ଯେଉଁ ରେଡ଼ମିଟା ଅଛି?
ଏଇଟା 9 ପାୱାର। 9 ପାୱାର ଆପଣ ଆସିଯାଉଛି ₹10,849।
ଏଇଟା ତ ଆମେ ଦେଖିଥିଲେ ବୋଧେ?
ହଁ, ଏଇଟା ଆଗେନ୍ ଆପଣଙ୍କର ସେଇ 6A, Redmi 6A ଆସୁଛି। 216 ଇଣ୍ଟରନାଲ୍ ମେମୋରି। ଏଇଟା ଆସିଯାଉଛି ଆପଣ ₹4,849। ଏଇଟା ଆସୁଛି ଆପଣ 8,499 ଟଙ୍କା।
ସାମସଙ୍ଗ କୋଉ?
Samsung A03s।
A03s। ଆଉ ମିର ଏଇଟା?
ଏଇଟା ଆସୁଛି 7300।
କେଉଁ ମଡ଼େଲ୍ ଅଛି?
Note 5 pro.
Note 5 pro. ଆଉ ଏଠି ତାପରେ ଆମର ହାଇ ବଜେଟ୍ ପଳେଇ ଆସିବା ସବୁ।
ହାଇ ବଜେଟ୍ ଆସିଲେ ଏଇଟା ଆସିବ, ସାମସଙ୍ଗ Z3 flip 5।
ଏଇଟା କେତେ କ'ଣ ଅଛି ମ୍ୟାଡ଼ାମ୍?
ଏଇଟା ଆସିଯାଉଛି 68,900।
ତଥାପି
ଫ୍ଲିପ୍ଟା।
ଓରିଜିନାଲ୍ ତ, ମାନେ ଓରିଜିନାଲ୍ କେତେ ହେବ, କେତେ ଦିନର ଆପ୍ରୋକ୍ସିମେଟଲି ଗୋଟେ?
ଏଇଟା ଦେଖନ୍ତୁ, ଏଇଟା ଲଞ୍ଚିଂ ତ ପ୍ରୋବାବଲି ଏ ଇୟର୍ ହିଁ ହେଇଛି, ବୁଝିପାରିଲେ?
ସୋ ଏଇଟାରେ ଆପଣ କେୟାର ୱାରେଣ୍ଟି ପାଇଯିବେ ଆରାମସେ ଯଦି କହିବାକୁ ଗଲେ, ବଟ୍ ଷ୍ଟିଲ୍ କମ୍ପାନୀ ଚେକ୍ କରିବା ପାଇଁ ପଡ଼ିବ।
ଚେକ୍ କରିବାକୁ ପଡ଼ିବ। IMEI number ଦେଖିଲେ ଆପଣ ଜାଣିପାରିବେ।
ମୁଁ ମ୍ୟାନୁଫ୍ୟାକ୍ଚରିଂ ହିସାବରେ ସେଇଟା କହିଲି, ବଟ୍ ଆପଣଙ୍କର ଏଠି 6 ମାସର ୱାରେଣ୍ଟି କ୍ୟାସିଫାଏ ତରଫରୁ ପାଇଯିବେ।
ଷ୍ଟକ୍ କେମିତି କ'ଣ ଆଭେଲେବଲ୍ ହେଉଛି, କେମିତି କ'ଣ ଚାଲୁଛି ଷ୍ଟକ୍?
ଷ୍ଟକ୍ ଆଭେଲେବଲ୍ ହେଉଛି ସାର୍।
ଆଉ ତଥାପି ଏବେ ବର୍ତ୍ତମାନ କରେଣ୍ଟ ଷ୍ଟକ୍ ଆଣ୍ଡ୍ରଏଡ଼ କେତେ କହିବା ଅଛି, ଆପଲ୍ କେତେ ଅଛି?
ମୋ ପାଖରେ ଏବେ ଆପଲ୍ରେ 4 ଭଲ୍ୟୁମ୍ରେ ଅଛି। ଆଣ୍ଡ୍ରଏଡ଼୍ରେ ଆପଣଙ୍କର ସମହାଉ ମୋ ପାଖରେ କମ୍ପ୍ଲିଟଲି 58-60 ୟୁନିଟ୍ସ ଅଛି।
ଆଗକୁ ଆପଲ୍ ମାନେ କହିବେ ଆସିବାର କେମିତି କ'ଣ ଅଛି, କେତେ କ'ଣ?
ହଁ, ଆସିଯିବ। ମୋର ଅଲରେଡ଼ି ଷ୍ଟକ୍ ଆସୁଛି, ଟ୍ରାନଜିଟ୍ରେ ଅଛି ମୋର ସବୁ ଷ୍ଟକ୍ ଗୁଡ଼ା। ବାସ୍ ଚୁଁକି ନ୍ୟୁ ଷ୍ଟୋର୍ ଅଛି, ତ ସବୁ ଷ୍ଟକ୍ ମୋ ପାଖରେ ଏପର୍ଯ୍ୟନ୍ତ ଡେଲିଭର ହେଇନାହିଁ। ମୋର ଆପଲ୍ରେ ଆହୁରି ବହୁତ ଗୁଡ଼ିଏ ହ୍ୟାଣ୍ଡସେଟ୍ସ, 20 to 30 pieces ଆହୁରି ଆସୁଛି।
ଆଉ ମୋତେ ଗୋଟେ କଥା କୁହନ୍ତୁ, ଯେଉଁଟା ଆମର ପର୍ସନାଲି ଆପଣଙ୍କୁ କ୍ୟାସିଫାଇର ଯେଉଁ କ୍ୱାଲିଟି ହଉ, ଫୋନ୍ର କ୍ୱାଲିଟି ହଉ, ତାର ଯେଉଁ କାମ କରିବାର ତରିକା ହଉ, ଯେଉଁ ଜିନିଷ ସବୁ ଆପଣଙ୍କୁ ମାନେ ଆପଣ ଫିଲ୍ କରୁଛନ୍ତି ନା ନାଇଁ ଅସୁବିଧା ହେଉଛି, ନା ନାଇଁ ଆପଣ ସବୁ ଜିନିଷ ଜାଣିପାରୁଛନ୍ତି ଠିକ୍ସେ?
ଲାଇକ୍?
ଲାଇକ୍ ଆପଣ ଫୋନ୍ର ପ୍ରାଇସିଂ ହଉ ଆଉ କ୍ୱାଲିଟି ହଉ, କ୍ୱାଲିଟି ଦେଖି ଫୋନ୍ ପ୍ରାଇସିଂ ଆପଣଙ୍କୁ ଠିକ୍ଠାକ୍ ଲାଗୁଛି ପର୍ସନାଲି କଷ୍ଟମର ହିସାବରେ ଯଦି କହିବା?
ସାର୍, ସବୁ ଭଲ ହିଁ ଅଛି ପ୍ରାଇସିଂ।
ଭଲ ଅଛି।
ପ୍ରାଇସିଂ ଭଲ ଅଛି ଆପଣଙ୍କର, କାହିଁକି ମୁଁ ଯେମିତି କହିଲି କି ଆପଣ ଅଲରେଡ଼ି ଆମେ ତିନିଟା କ୍ୟାଟେଗୋରୀରେ ଫୋନ୍ଟାକୁ ଡିଭାଇଡ଼ କରିଦେଇଛେ, ବୁଝିପାରିଲେ?
ଦେଖନ୍ତୁ, ତାଙ୍କର ବି ପ୍ରାଇସିଂ ଭ୍ୟାରି ହେଉଛି। ଦେଖନ୍ତୁ, ଆପଣ ଏଇ ମଡ଼େଲଟା ଧର ଦେଖିକି ଯାଇଥିବେ, ଏଇଟା ଯେତିକି ଟଙ୍କା ସେଲିଂ ହେଇଯାଇଥିବ, ନେକ୍ସଟ ମଡ଼େଲଟା ଆସିଥିବ, ସେତିକି ଟଙ୍କା ଥିବ ବୋଲି ସେଇଟା ମାନେ ନାହିଁ।
ଅଧିକା ବି ହେଇପାରେ, କମ୍ ବି ହେଇପାରେ।
ସେଇଟା ରହୁଛି। ଆପଣ ପଚାରନ୍ତୁ, ଭିଡ଼ିଓରେ ଷ୍ଟକ୍ ଯେତିକି ପର୍ଯ୍ୟନ୍ତ ପ୍ରାଇସିଂ ଦେଖୁଛନ୍ତି, ସେଇଟା ଭ୍ୟାରି ବି ହେବ। ଆପଣ କହୁଛନ୍ତି ସେତିକି ଟଙ୍କାରେ ଆପଣଙ୍କୁ ମିଳିବ, ଯେଉଁ ଷ୍ଟକ୍ ଦେଖୁଛନ୍ତି ସେଇ ଷ୍ଟକ୍ର ପ୍ରାଇସିଂ କିନ୍ତୁ ସେତିକି ଟଙ୍କା। ଆପଣ ମ୍ୟାଡ଼ାମ୍ ଯେଉଁଟା କହିଲେ ସେତିକି ଟଙ୍କା। ବ୍ୟାଟେରୀ ହେଲ୍ଥ ଆପଣ ଦେଖିପାରୁଥିବେ 75% ଅଛି। ଆଉ ଆପଣ ମାନେ ନିଜ ଫ୍ରେଣ୍ଡ ସର୍କଲ୍, ଫ୍ୟାମିଲି ମେମ୍ବରକୁ ରେକମେଣ୍ଡ କରିବେ କ୍ୟାସିଫାୟର ନେବା ପାଇଁ?
ହଁ, ମୁଁ ରେକମେଣ୍ଡ କରିବି, କଜ୍ କ'ଣ ହୁଏ ନା, ମୋତେ ବେନିଫିଟ୍ କ'ଣ ଲାଗୁଛି କ୍ୟାସିଫାର, ଫର୍ଷ୍ଟ କଥା ହେଉଛି ଯେଉଁ ଫୋନ୍ସରେ ୱାରେଣ୍ଟି ନାହିଁ, ସେଇ ଫୋନ୍ସରେ ବି କ୍ୟାସିଫାଏ ୱାରେଣ୍ଟି ଦେଇକି ଛାଡ଼ୁଛି। ମାନେ ଆପଣ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିଲେ ତ ଯେଉଁଟାର ୱାରେଣ୍ଟି ନାହିଁ, ସେଇଟା ତ ଆମର
ଆଉ ଦେଖନ୍ତୁ, ଗୋଟେ ଭୟ ଥାଏ ମନରେ ଯେ କାଳେ ଖରାପ ହେଇଯିବ, କ'ଣ କରିବି ତାପରେ।
ଖରାପ ହେଇଯିବ। ତାପରେ କିଏ ସେଇଟାକୁ ମାନେ ଆଫ୍ଟର ସେଲ୍ ସର୍ଭିସ୍ ଆମେ କେମିତି କରିବା? ଆମେ ଯଦି ମାନେ ଠକାମିରେ ନ ପଡ଼ିବା ଅପେକ୍ଷା ବେଟର୍ ଆପଣ କ୍ୟାସିଫାଇର ନିଅନ୍ତୁ, କଜ୍ ୱାରେଣ୍ଟି କଭର୍ କରୁଛି, ବେଷ୍ଟ ପାର୍ଟ।
ମୋବାଇଲର ଆସେସରିଜ୍ ବି ଆପଣଙ୍କୁ ମିଳିଯିବ ଗୋଟିଏ ସେମ୍ ପ୍ଲେସ୍ରେ। ଆଉ ଗୋଟେ କଥା ହେଉଛି, ଯେଉଁଟା ବି ଆପଣ ଦେଖୁଛନ୍ତି, ଦେଖନ୍ତୁ, I mean ସବୁ ଜିନିଷ ଚେକ୍ କରିକି ନିଅନ୍ତୁ, କିଛି ଅସୁବିଧା ନାହିଁ। ଯଦି ୟୁଜ୍ଡ ଫୋନ୍ ସେଲ୍ କରିବା ପାଇଁ ବି ଚାହୁଁଛନ୍ତି, ଆଭେଲେବଲ୍ ଅଛି, ସେଲ୍ ବି କରିପାରିବେ।
Sell କରିପାରିବେ।
ଆଉ ଆପଣ ଭ୍ୟାଲୁଏସନ୍ ସେ ଯେଉଁ ଡିସପ୍ଲେ ଥୁଆ ହେଇଛି, ଆପଣ ନିଜେ ଆସିକି ବି କରିପାରିବେ, କାହାକୁ ଡିଷ୍ଟର୍ବ କରିବାର ନାହିଁ। ଭ୍ୟାଲୁଏସନ୍ ସେଠି ନିଜେ ଚେକ୍ କରିକି, ଏଣ୍ଟର କରିକି, ଆପଣ IMEI number ହଉ କି ଫୋନ୍ ମଡ଼େଲ୍ ବି ହଉ, ଗୋଟେ ଆପଣ ଓଭରଭ୍ୟୁ ବି ଦେଖିପାରିବେ। ତାପରେ ସିଏ ଆପଣଙ୍କ ଯେଉଁ ସେ ସର୍ଭିସରେ ଯେଉଁ ପିଲା ଭାଇମାନେ ଥିବେ, ସିଏ ଚେକ୍ କରିକି ବି ଭ୍ୟାଲୁଏସନ୍ ବି ଦେଇଦେବେ। ଆଣ୍ଡ୍ରଏଡ଼୍ ଫୋନ୍ ଆପଣ ଏକ୍ସଚେଞ୍ଜ କରିକି ଆପଲ୍ ଫୋନ୍ ବି ନେଇପାରିବେ। ମ୍ୟାଡ଼ାମ୍, ଲୋକେସନଟା ଆଉଥରେ କହିଦିଅନ୍ତୁ।
ଏଇଟା ଦୋଳମୁଣ୍ଡେଇ, ଆପଣଙ୍କର ଖାଦିମ ସୋରୁମ୍ ସାଇଡ଼୍ରେ। ଆଉ ଯଦି ବେଟର୍ ଯଦି ଓଲଟା ଭ୍ୟୁରୁ ଆସୁଛନ୍ତି ତ ବଜାର କୋଲକାତା ଅପୋଜିଟ୍ ସାଇଡ଼୍ରେ ଆମର ଇଏଟା ପଡ଼ୁଛି।
ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ଆପଣ ଷ୍ଟୋର୍ ନମ୍ବର ବି ଆସିଥିବ, କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ଭିଡ଼ିଓ କେମିତି ଲାଗିଲା? କଟକରେ ଯେଉଁ ଖୋଲିଯାଇଛି ଦୋଳମୁଣ୍ଡେଇ ପାଖରେ କ୍ୟାସିଫାଏ, କେମିତି କ'ଣ ଲାଗିଲା? କଟକ ଲୋକମାନେ ବି ଆସିକିନା ଲୋକାଲ୍ ସପ୍ରୁ, ଅଫଲାଇନ୍ ଷ୍ଟୋର୍ ବି ଖୋଲିଯାଇଛି, ଆପଣ ଅନଲାଇନ୍ ଆପଣ ଜାଣିଥିବେ କ୍ୟାସିଫାଏର ଅଲରେଡ଼ି ୱେବସାଇଟ୍ ଅଛି, ଯାଇକି ସେଠି ବି ବୁକିଂ କରିପାରିବେ। କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ପ୍ରାଇସିଂ କେମିତି ଲାଗିଲା। ଷ୍ଟୋରଟା ବି ଆମର କହିବା ହ୍ୟୁଜ୍ ଷ୍ଟୋର୍ ବି ଅଛି, ଆପଣଙ୍କୁ ଭଲ ବି ଲାଗିବ। ଥରେ ଭିଜିଟ୍ କରନ୍ତୁ, କିଣନ୍ତୁ ନ କିଣନ୍ତୁ, ଥରେ ଭିଜିଟ୍ କରନ୍ତୁ। ଆଉ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ତେବେ ଏଠି ଆମ କ୍ୟାସିଫାଏର ଆଉ ଗୋଟେ ବି ବଢ଼ିଆ ଜିନିଷ ହେଉଛି କି ଆପଣ ଯଦି କ୍ୟାସିଫାଏର ଫୋନ୍ କିଣନ୍ତୁ ନ କିଣନ୍ତୁ, ଫୋନ୍ ଅଛି ଅଲରେଡ଼ି, ଆପଣଙ୍କ କିଛି ଅସୁବିଧା ଅଛି, ଡୋର୍ ଷ୍ଟେପ୍ ସର୍ଭିସ୍ ଆପଣଙ୍କୁ ମିଳିଯିବ। ଜାଗା ଆପଣ ଘର ଉପରୁ, ଘର ପାଖକୁ, ନିଜ ଘର ପାଖକୁ ବୁକିଂ କରିକି ଆପଣ ଫୋନ୍ ବି ସଜାଡ଼ି ପାରିବେ। ଆପଣ କୁଆଡ଼େ ଯାଇକି ସମୟ ୱେଷ୍ଟ କରିବା ବି ଦରକାର ନାହିଁ। ମ୍ୟାଡ଼ାମ୍, ଜିନିଷଟା କ'ଣ କେମିତି ଅଛି ଟିକେ ବ୍ରିଫଲି କହିଦିଅନ୍ତୁ।
ହଁ, ଏକ୍ଜାକ୍ଟଲି ସାର୍। ଆକ୍ଚୁଆଲି ହେଉଛି କ'ଣ ଯେ କଷ୍ଟମର ଥରେ ଥରେ ଆସିପାରୁନାହାନ୍ତି। ଓକେ, ବିଜି ଲାଇଫ୍ ସମସ୍ତଙ୍କର ରହିଲା। ସୋ କ୍ୟାସିଫାଇ ଆପଣ ଅନଲାଇନ୍ରେ ବୁକ୍ କରନ୍ତୁ ଡୋର୍ ସର୍ଭିସ୍। ଯେଉଁଟା ବି ଡିସପ୍ଲେ ଖରାପ ହେଲା କି ବ୍ୟାଟେରୀ ଚେଞ୍ଜେସ୍ର କିଛି ଆପଣ ଇସ୍ୟୁ ହେଉଛି, ଆପଣ ଗୋଟେ ସେଠି ରେଜ୍ କରିଦେବେ, ଗୋଟେ ସର୍ଭିସ୍ ରେଜ୍ କରିଦେବେ, ସେଇଟା ଆମ ପାଖକୁ ଭାୟା ମେଲ୍ ଆସିଯିବ। ଆମେ ଏଇଠୁ ଟେକ୍ନିସିଆନକୁ ଆସାଇନ୍ କରିବୁ, ଆପଣଙ୍କ ଘରକୁ ପଠେଇବୁ। ଯଦି ବା କିଛି 1-2 ଡେଜ୍ ମୋ ପାଖରେ ଯଦି ପାର୍ଟସ୍ ଆଭେଲେବଲ୍ ନାହିଁ, ମୁଁ ତା ପାଇଁ ବି ରିକ୍ୱେଷ୍ଟ ରେଜ୍ କରିବି। ୱିଦିନ୍ 1 ଆଣ୍ଡ 2 ଡେଜ୍ ଯାଇକି ଘରେ ସର୍ଭିସ୍ କରିକି ଆସିବେ। ଆମ ଟେକ୍ନିସିଆନ୍, କ୍ୟାସିଫାଇର ଟେକ୍ନିସିଆନ୍ ଘରେ ଘରେ ଯାଇକି ସର୍ଭିସ୍ ଦେଇକି ଆସିବେ କହିବାକୁ ଗଲେ।
ଆଉ ଏଇଟା ଗୋଟେ ବଢ଼ିଆ ଇନିସିଏଟିଭ୍ କ୍ୟାସିଫାଏ ତରଫରୁ। ଯେହେତୁ ଆପଣଙ୍କର ମୁଁ ବି ଏଇ ଜିନିଷଟା ଖୋଜୁଥିଲି ଆଉ ବହୁତ ଲୋକମାନେ ବି ଖୋଜୁଥିବେ ଯେ ଘର ଏବେ ସବୁଠି ହେଲାଣି, ହୋମ୍ ସର୍ଭିସ୍ ହେଲାଣି, ଡୋର୍ ଷ୍ଟେପ୍ ସର୍ଭିସ୍, ଆପଣ ଆରାମସେ ଲାଭ ବି ଉଠେଇ ପାରିବେ। କିନ୍ତୁ ଆପଣ ଅନଲାଇନ୍ ଯାଇକି ବୁକିଂ କରିବାକୁ ପଡ଼ିବ।
ଯେହେତୁ ଟାଇମ୍ କିଛିଟା ରହୁଛି, ସମସ୍ତେ ବି ଯାହା ବି ହେଲେ ଇଏ ଖୋଜୁଥିବେ, ଆପଣ ଅନଲାଇନ୍ ଯାଇ ବୁକିଂ କରିଦେଲେ ତାପରେ ଆପଣ ସୁବିଧା ଉଠାଇ ପାରିବେ। ତ ଆଗକୁ ଏମିତିଆ ଫୋନ୍, ୟୁଜ୍ଡ ଫୋନ୍ର ଭିଡ଼ିଓ ଦେଖିବା ପାଇଁ ବି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ଭିଡ଼ିଓଟି ଯଦି ଭଲ ଲାଗୁଛି, ଟାଇମ୍ ବାହାର କରିକି ଲାଇକ୍ ଏବଂ ସେୟାର ମଧ୍ୟ କରିପାରିବେ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇଛି, ଚ୍ୟାନେଲକୁ ବି ଫଲୋ କରିପାରିବେ। ଆଉ ଯଦି କିଛି ଅସୁବିଧା ଅଛି, ଆମ ଚ୍ୟାନେଲ୍ ତଳେ ଆସିଛି, ଆମକୁ କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ମୋନାଲ ମ୍ୟାଡ଼ାମ୍, ମୁଁ ରହିଲୁ କ୍ୟାସିଫାଇ ଷ୍ଟୋର୍, କଟକ ଦୋଳମୁଣ୍ଡେଇ ଛକରେ ଯେଉଁ ଅଛି କ୍ୟାସିଫାଇ, ସେଇଠି ରହିଲୁ। ନମସ୍କାର।
Thank you.